ଭାଇ, ତୁମେ ଜାଣିଛ, ଝିଅ 30 ସେକେଣ୍ଡ ଦେଖିବା ପରେ ବୁଝିଯାଆନ୍ତି ଯେ ଆମେ ତାଙ୍କ ବୟଫ୍ରେଣ୍ଡ ବନିବା ପାଇଁ ଲାଇକର ନା ନାହିଁ। ଏହି 30 ସେକେଣ୍ଡ ବହୁତ କ୍ରିଟିକାଲ ପଏଣ୍ଟ ହୋଇଥାଏ। ଆଉ ଏହି 30 ସେକେଣ୍ଡରେ କେମିତି ଇମ୍ପ୍ରେସ୍ କରିବେ, ଏଥିପାଇଁ ମୁଁ ଭିଡ଼ିଓ ବନାଇଛି। ତ ଚାଲନ୍ତୁ ଜାଣିବା କେମିତି କ'ଣ କରିବେ ଏହି 30 ସେକେଣ୍ଡରେ। ତ ସେଥିପାଇଁ ପ୍ରଥମେ ଯାହା କରିବେ, ଲୁକ୍, ମାନେ ଝିଅଙ୍କୁ କେମିତି ଦେଖିବେ। ହୋଇଥାଏ କ'ଣ ନା, ଏମିତି ତ ଆମେ ବହୁତ ପବନ ମାରନ୍ତି, ଭାଇ ସେଟ୍ କରିଦେବ ୟାର, ଭାଇର ଗାର୍ଲଫ୍ରେଣ୍ଡ ସେ ତ ତୋର ଭାବି ଲାଗିବ, ୟୁଁ ହିଁ ସେଟ୍ କରିଦେବ ଭାଇ। କିନ୍ତୁ ଯେମିତି ପାଖକୁ ଯାଆନ୍ତି, ପେଣ୍ଟ ହୋଇଯାଏ ଢିଲା। ଦେଖ ଭାଇ, ଦେଖିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ କ'ଣ କରନ୍ତି ନା, ଆମେ ସବୁ କିଛି ଦେଖିଦେଇଥାନ୍ତି। କିନ୍ତୁ ଆମେ ସବୁ କିଛି ଦେଖିଦେଇଥାନ୍ତି ଭାଇ ସାହେବ। ଭାଇ, ଆଖିକୁ ଦେଖିବାକୁ ପଡ଼ିବ, ଆଉ କେଉଁଆଡ଼େ ବି ଦେଖ ନାହିଁ ଭାଇ, ଭୁଲରେ ବି ଦେଖ ନାହିଁ, ଭୁଲ କାମ ଭାଇ। ନା ଭାଇ ନା, ସେଥିପାଇଁ ପ୍ୟାରରେ ଦେଖ ମୋର ଜାନ୍। ଦେଖିବାର ଅଛି ତ ତାଙ୍କ ଆଖିକୁ ଦେଖ, ଆଉ କୁଆଡ଼େ ବି ନାହିଁ। ତ ଭାଇ ଜାଣିଛ ନା, ଆଜିକାଲି ଝିଅଙ୍କ ଇଜ୍ଜତ ସେତେବେଳେ ହୋଇଥାଏ ଯେତେବେଳେ 4-5 ଜଣ ପୁଅ ଦେଖିଥାନ୍ତି। ଆଉ ଆମେ ଦେଖିକି କ'ଣ ଭାବନ୍ତି ନା, କେତେ ସୁନ୍ଦର ଝିଅ, ସେ ପପୁଲାର ଅଛି, ଏମିତି ସେମିତି ବହୁତ କିଛି ଭାବିଥାନ୍ତି। କିନ୍ତୁ ଯେଉଁ ଝିଅକୁ କୌଣସି ପୁଅ ଦେଖନ୍ତି ନାହିଁ, ତ କେବେ ଟାଇମ୍ ବାହାର କରି ସେହି ଝିଅ ପାଖକୁ ଯାଇ ଦିଲର କଥା ପଚାରିବ, ଯାହାକୁ କୌଣସି ପୁଅ ଦେଖୁନାହାନ୍ତି। ଏତେ ଖରାପ ଫିଲ୍ ହୋଇଥାଏ ସେମାନଙ୍କୁ, ଆଉ ସେମାନଙ୍କୁ ଲାଗେ ମୋ ପଛରେ କ'ଣ ପାଇଁ ପଡ଼ୁନାହାନ୍ତି, କ'ଣ ମୁଁ ସୁନ୍ଦର ନୁହେଁ, ଏମିତି ସେମିତି ବହୁତ କିଛି ଭାବିଥାନ୍ତି ମୋର ଭାଇ। ତୁମେ ଜାଣିଛ, ଝିଅ ଭଲ ଭାବରେ ଜାଣନ୍ତି ଯେ କେତେ ପୁଅ ତାଙ୍କୁ ଦେଖୁଛନ୍ତି। ବିଶ୍ୱାସ କର, ସେମାନେ ଭଲ ଭାବରେ ଜାଣନ୍ତି। ଆଉ ଆମ ମନରେ ଯେଉଁ ଭାବନା ଆସେ ନା, କ'ଣ ଝିଅ ହୋଇଛି ୟାର, ମସ୍ତ ହେଇଛି, ମଜା ଆସିଗଲା, ତା ପୂର୍ବରୁ ଝିଅ ଜାଣିପାରେ ଯେ ଏ ପୁଅ କ'ଣ ଭାବୁଛି ଆଉ କ'ଣ କ'ଣ ସବୁ ଦେଖୁଛି, ସେ ଭଲ ଭାବରେ ଜାଣିପାରନ୍ତି। ତ ଭାଇ, କେତେ ପୁଅଙ୍କୁ ସେ ଦେଖିଛନ୍ତି ଆଉ ସେମାନେ ଜାଣିପାରନ୍ତି ଯେ ତୁମେ ତାଙ୍କର କେଉଁ ଅଙ୍ଗକୁ ଦେଖୁଛ। ତ ସେଥିପାଇଁ ଭଲ ଭାବରେ ଦେଖ, ଭଲ ନଜରରେ ଦେଖ, ଆଖିକୁ ଦେଖ, ଦେଖିବ ତୁମ ପ୍ରତି ତାଙ୍କର ଇମ୍ପ୍ରେସ୍ ଆସିଯିବ ଆଉ ସେ ଜାଣିପାରିବେ ଇଏ ପୁଅ କେମିତି କ'ଣ, ଯାହାକି ତୁମ ପ୍ରତି ଇମ୍ପ୍ରେସ୍ ହୋଇଯିବେ। ତ ନେକ୍ସଟ ଯାହା ଭାଇ, ସ୍ମାଇଲ୍। ତ ସ୍ମାଇଲ୍ ନା ଦେଖି ଚାହିଁକି କରିବେ। ତ ଯେତେବେଳେ ବି ଝିଅକୁ ଦେଖିଲ ନା, ହଁ 30 ସେକେଣ୍ଡ ବି ଦେଖ, ତାଠୁ ବି ଅଧିକା ଭଲ ନୁହେଁ, ଜାଣିପାରିବ କି ଝିଅ ତୁମ ପ୍ରତି ଇଣ୍ଟରେଷ୍ଟ ଅଛି ନା ନାହିଁ। ଝିଅ ଟିକେ ଅଧିକା ଦେଖିଲା ପରେ ଟିକେ ଟିକେ ରିଆକ୍ଟ କଲା, ତା ମାନେ ପଜିଟିଭ୍ ୱେରେ ଯଦି ଟିକେ ଟିକେ ବି ରିଆକ୍ଟ କଲେ, ତ ହାଲକା ହାଲକା ପଜିଟିଭ୍ ବାଲା ରିଆକ୍ଟ କଲେ, ତ ସ୍ମାଇଲ୍ କଲେ ତ ବହୁତ ଭଲ କଥା। କିନ୍ତୁ ଯଦି ଝିଅ ସାଙ୍ଗେ ସାଙ୍ଗେ ନଜର ହଟେଇ ଦେଲା, ତ ମା କସମ ସେଠୁ ପଳେଇ ଆସ, ନହେଲେ ବହୁତ ଚପଲରେ ଖାଇପାର। ଝିଅକୁ ଦେଖି ସ୍ମାଇଲ୍ କରିବାକୁ ପଡ଼ିବ, ଦେଖିବ ଯେ ତାଙ୍କ ରିଆକ୍ସନ୍ କ'ଣ ଆସୁଛି। ଯଦି ଖରାପ ରିଆକ୍ସନ୍ ଆସୁଛି ତ ଭାଇ ପଳେଇ ଆସ, ନହେଲେ ଚପଲରେ ମାଡ଼ ଖାଇପାରିବ। ତ ସେଥିପାଇଁ ଜାଣିବାକୁ ଚେଷ୍ଟା କର ଯେ ତୁମ ପ୍ରତି ଝିଅ ଇଣ୍ଟରେଷ୍ଟ ଅଛି ନା ନାହିଁ ସେଇ 30 ସେକେଣ୍ଡ ଭିତରେ। ତ ନେକ୍ସଟ ଯାହା କରିବେ, କନେକ୍ଟ କର। ଏ ପର୍ଯ୍ୟନ୍ତ ଝିଅକୁ ବି ଦେଖିଦେଲ, ଗୋଟେ ସ୍ମାଇଲ୍ ବି ମାରିଦେଲ, ସେଟ୍ ହୋଇଗଲା। ଏବେ ଆସିବା କଥା ହେବାର ସମୟ, ମାନେ କନେକ୍ଟ ହେବାର। ଟିକେ ପ୍ରେଜେଣ୍ଟ ମାଇଣ୍ଡ ୟୁଜ୍ କରିବାକୁ ପଡ଼ିବ। ଏଠାରେ କ'ଣ କରିବାକୁ ପଡ଼ିବ ନା, ବିହେଭିୟର ଚେକ୍ କରିବାକୁ ପଡ଼ିବ। ସେ ରାଗରେ ଅଛନ୍ତି ନା ଖୁସିରେ ଅଛନ୍ତି ନା ଏକ୍ସାଇଟେଡ଼ରେ ଅଛନ୍ତି କି ଦୁଃଖୀ ମୁଡ଼ରେ ଅଛନ୍ତି, ଏସବୁ ଜାଣିବାକୁ ପଡ଼ିବ। ତ ସେଥିପାଇଁ ଝିଅ ଯେଉଁ ଜିନିଷ କହୁଛି ତାକୁ ସେମ୍ ରିଆକ୍ଟ କରିଦିଅ। ଯେମିତିକି ଝିଅ କହିଲା ଆଜିକାଲି ନା ବହୁତ ଗରମ ହେଉଛି, ତୁମେ କହିବ ଆଜିକାଲି ବହୁତ ଗରମ ହେଉଛି, ସତରେ ବହୁତ ଗରମ ହେଉଛି। ତ ଏଠାରେ କ'ଣ କଲ ନା, ସେ କହୁଥିବା କଥାକୁ ଟିକେ ଅଲଗା କରି ପ୍ରେସ୍ କରିଦେଲ। ଝିଅ ଭାବିବ କି ବାহ ଭାଇ ବାହ, ଏ ତ ମୋ ଭଳି, ମୋ ଥିଙ୍କିଂ ଭଳି ୟା ଥିଙ୍କିଂ ସମାନ। ତ ଝିଅ ଆହୁରି ରିପ୍ଲାଏ ଦେବ, ହଁ ୟାର, ବହୁତ ରିପ୍ଲାଏ ଦେବେ। ତ ସେଥିପାଇଁ ତାଙ୍କ ଥିଙ୍କିଂ ଭଳି ଥିଙ୍କିଂ କରିବାକୁ ପଡ଼ିବ। ମାନେ ସେ ଖୁସିରେ ଅଛନ୍ତି ତ ଖୁସି ଦେଖାଅ, ଏକ୍ସାଇଟେଡ଼ ଅଛନ୍ତି ତ ଏକ୍ସାଇଟେଡ଼ ଦେଖାଅ। ଯଦି ଚମକିକି କୁହନ୍ତି ଓ ମାଇ ଗଡ୍ କେମିତି ହେଲା, ତୁମେ ବି କହିବ ଓ ମାଇ ଗଡ୍, ସତରେ ମୋତେ ବିଶ୍ୱାସ ହେଉନି ଏଇଟା କେମିତି ହେଲା। ତ ଭାଇ ମୁଁ ଜାଣିପାରୁନି ଆଜିକାଲି କ'ଣ କ'ଣ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରୁଛ ନା ନାହିଁ? କିନ୍ତୁ ମୁଁ ଜାଣିଛି ତୁମେ ବୁଝିପାରୁଛ, କିନ୍ତୁ ତୁମେ ଗୋଟେ ଜିନିଷ ବୁଝିପାରୁନ, ଲାଇକ୍ କରିବା ପାଇଁ। ଭାଇ ଲାଇକ୍ କରିଦିଅ, ଲାଇକ୍ ନ କରି ବ୍ୟାକ୍ ବଟନ୍କୁ ଦବେଇ ଆଉ ଗୋଟେ ଭିଡ଼ିଓ ଦେଖିବାକୁ ଲାଗିବ, ଆଉ ଗୋଟେ ଚ୍ୟାନେଲ୍ ଦେଖିବାକୁ ଲାଗିଯିବ। ଭାଇ ଲାଇକ୍ ତ କରିଦିଅ। ଆଉ ଭାଇ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି ତ ଭିଡ଼ିଓକୁ ସେୟାର କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ, ଭାଇ ମୋତେ ବହୁତ ଖୁସି ଲାଗିବ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.